ବଣ୍ଡାଘାଟିର ଦାଦନଙ୍କ ଦୁଃଖ ବଢ଼ୁଛି। ଦାଦନଙ୍କ ମୃତ୍ୟୁ, ଫିଟୁନି ସ୍ଥାୟୀ ବାଟ। ହାଇଦ୍ରାବାଦରେ ଦାଦନ ଖଟିବାକୁ ଯାଇ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହେବା ପରେ ଏବେ ଘାଟି ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତଦେହକୁ ଅନାଇ ବସିଛନ୍ତି ବଣ୍ଡାଘାଟି ବାସିନ୍ଦା। ଚାଲନ୍ତୁ ମାଲକାନଗିରି ଜିଲ୍ଲାରୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ। ପେଟ ପାଇଁ ଦାଦନ ବାଟ। ସ୍ଥାନୀୟ ନିଯୁକ୍ତି ନଥିବାରୁ ଆନ୍ଧ୍ର ମୁହାଁ ଏବେ ବଣ୍ଡାଘାଟିର ଶିକ୍ଷିତ ଯୁବକ। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରୁ ଦାଦନଙ୍କ ମୃତ୍ୟୁ ପରେ ଘାଟି ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତଦେହକୁ ଗାଁକୁ ଆସିବ କେବେ, ଏନେଇ ଅପେକ୍ଷା କରିଛନ୍ତି ପରିବାର ଲୋକେ। ଗତ 2 ମାସ ତଳେ ବଡ଼ପଡ଼ା ଗାଁର 3 ଓ ଗୋଇଗୁଡ଼ା ଗାଁର ଜଣେ ଯୁବକ ଅର୍ଥ ରୋଜଗାର ପାଇଁ ହାଇଦ୍ରାବାଦ ଅଦାଗୋଟାରେ ଚାଲିଥିବା 7 ମହଲା ଗୃହ ନିର୍ମାଣ କାମରେ ସେଣ୍ଟ୍ରିଂ କାମରେ ଯାଇଥିଲେ। ଏତିକି ବେଳେ ହଠାତ୍ ମହଲାରୁ ଖସି ପଡ଼ି ବଡ଼ପଡ଼ାର 2 ଓ ଗୋଇଗୁଡ଼ାର ଜଣଙ୍କର ମୃତ୍ୟୁ ହୋଇଥିଲା।
ଆମ ଭୋଟପାଡ଼ାର ପାଖାପାଖି 15 ଜଣ ଯାଇଥିଲେ ସାର୍ ସେଠି କାମ କରିବା ପାଇଁ। ଯାଇକିନା ତାଙ୍କର ମାସେ, କାହାର ମାସେ ହେଇଥିଲା, କାହାର 2 ମାସ ଅଧା ହେଇଥିଲା। କାଲି ଆମେ କାଲି ସକାଳେ 10ଟାରେ ଶୁଣିବାକୁ ପାଇଲୁ ଯେ ତାଙ୍କର ଡେଥ୍ ହେଇଯାଇଛି 2 ଜଣଙ୍କର, ଆଉ 3 ଜଣ ମେଡ଼ିକାଲରେ ଅଛନ୍ତି ବୋଲି କହିଲେ ସାର୍। ତାପରେ ଆଉ 2 ଜଣ, ଆଉ ସେ ଗୋଇଗୁଡ଼ାର ଜଣେ ଉପର ବେଳକୁ ଜଣାପଡ଼ିଲା, 2ଟାରେ ଜଣାପଡ଼ିଲା ଯେ ସେ ବି ଡେଥ୍ ହେଇଯାଇଛି। ଆଉ ଜଣଙ୍କର ବେଶୀ ଗୁରୁତର ଅଛି ସାର୍, ଆଉ ଜଣେ ଟିକେ ସୁସ୍ଥରେ ଭଲ ଅଛନ୍ତି ଟିକେ। ସେଟା ତ ଯଦି ସରକାର ଯେ ଯେଉଁ ଡେଥ୍ ବଡ଼ି ସେ ମରିଯାଇଛି, ସେଟା ଯଦି ସରକାର ଦ୍ୱାରା ସୁବିଧା ହେଇଥିଲେ ସେ ଆଣିଥିଲେ ଭଲ ହେଇଥାନ୍ତା ସାର୍। ଭଲ ସେଟା ଆମେ ଅନୁରୋଧ କରୁଛୁ, ସେଟା ଯେମିତି ଆମ ଡେଡ଼୍ ବଡ଼ି ତ ଟିକେ ଗାଁରେ ଟିକେ ପହଞ୍ଚାଇ ଦିଆହଉ ସାର୍।
ଘରେ ଅସୁବିଧା ଯେ ସେମିତି ପାଇଁ କାମ ପାଇଁ ଯିବାରେ ସେମିତି ଏମିତି କରିବା ବୋଲି ଭାବିକିନା ଏମିତି ଯାଇଥିଲୁ ସାର୍। ସେମିତି ଜମି ନାହିଁ, କ'ଣ ନାହିଁ ବୋଲି ଏମିତି ଯାଇକିନା କାମ କରିକିନା ବଞ୍ଚିବା ବୋଲି ଏମିତି ଭାବିକିନା ବଞ୍ଚିଥିଲୁ ସାର୍। ମାଲକାନଗିରି ଯାଇଥିଲି ସାର୍। ମୋ ଭାଇ ଆନ୍ଧ୍ରାରେ ଯାଇଥିଲା। ଛାତ ଉପରେ ପଡ଼ିଗଲା ସାର୍। 2 ମାସ ପରେ ହେଲା, 2 ମାସ ହେଲା ସାର୍, ପୁରା 2 ମାସ ପୁରା ହେଲା। 11,000 ମୋର 5 କଲେ ପଠେଇ ଦେଇଥିଲା, ଆରେ ଆମର ଭାଇମାନଙ୍କୁ 5,000 ପଠେଇ ଦେଇଥିଲା।
ବଣ୍ଡାଘାଟିରେ 7,000ରୁ ଅଧିକ ଶିକ୍ଷିତ ଯୁବକ ଯୁବପିଢ଼ି ରହିଛନ୍ତି। ସାଧାରଣତଃ ଭାବରେ ଆଦିମ ଜନଜାତିର ଲୋକଙ୍କୁ ସ୍ଥାନୀୟ ନିଯୁକ୍ତି ଦେବା ପାଇଁ ବିଭିନ୍ନ ସଂସ୍ଥା ଘାଟି ଅଞ୍ଚଳରେ କାମ କରୁଛି। ହେଲେ ସ୍ଥାନୀୟ ନିଯୁକ୍ତି ଅଗ୍ରାଧିକାର ନଥିବାରୁ ପ୍ରଶାସନ ବିଫଳତା ପରେ ଆନ୍ଧ୍ରପ୍ରଦେଶ ରାଜ୍ୟ ମୁହାଁ ହେଉଛନ୍ତି ବଣ୍ଡାଘାଟିର ଯୁବକ। ତେବେ ଏତେ ଭିତରେ ଦାଦନଙ୍କ ଦୁଃଖର କାହାଣୀ ଘାଟି ଅଞ୍ଚଳରେ ବିରତି କେବେ ହେଉଛି ତାହା ଦେଖିବାକୁ ବାକି ରହିଲା।
ଆମେ କେମିତି ଝିଅମାନକେ ପୋଷାଇବେ ସାର୍? ସେ ଗୋଟେ ମାସ ମିଶାଇ ନାଇଁ ତା ସାର୍। ସେ କାମ ପାଇଁ ଯାଇକରି ଆରେ ପଇସା ପତ୍ର ସେ ଆରେ ସେ ବୁଧବାର ଯିବା, ସେ ବଜାରରେ ଆସ, ମୁଇଁ ପଇସା ପଠାଇଦେବି। ତ ସେ ଲୁଣ ଫୁଲଣ ଘେନି କରି ଖାଇବୁ। ସେ ତମର ଝିଅମାନେ ତ ଡାଲି ଫାଲି ଏକା ମାଗବ, ସେମିତି ଏକା ସେ ବଲରେ ତରକାରୀ ଫରକାରୀ ଏକା ଖାଇବ। ସେ ବଜାରରେ ଯିବି ନାହିଁ ଆଜି ବୋଲି କହିଲି ଯେ ଆରେ ସେ ସଞ୍ଜ ବେଲେ ସକାଳେ ଏକା କଥା ହେଲି, ଆରେ ଯାଇକରି ମାସେ ମିଶାଇ ନାହିଁ ତ sir.
Bureau report, news alert 24x7।